ଭୁବନେଶ୍ୱର ବିମାନବନ୍ଦର ପଡ଼ିଆରେ ନିଆଁ। ଶୁଖିଲା ଘାସରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଏ ବର୍ତ୍ତମାନ ସମୟରେ ଯାହା ଆପଣ ଶୁଣିବାକୁ ପାଉଛନ୍ତି, ଭୁବନେଶ୍ୱର ବିମାନବନ୍ଦର ପଡ଼ିଆରେ ନିଆଁ ଲାଗିଛି। ଶୁଖିଲା ଘାସରେ ନିଆଁ ଲାଗିଥିବା ଯାହା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ କାରଣ କ'ଣ ତାର ସ୍ପଷ୍ଟତା ଆସିନାହିଁ। ଅଧିକ ସୂଚନା ନେବା, ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଧର, କ'ଣ ଇଏ ନିଆଁ ପଛର କାରଣ କୁହାଯାଉଛି? କେମିତି କ'ଣ ଲାଗିଲା ନିଆଁ?
ମଧୁସ୍ମିତା, ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର ପଡ଼ିଆରେ ହଠାତ୍ ନିଆଁ ଲାଗିଥିଲା ଏବଂ ହଠାତ୍ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ସେ ଧୂଆଁକୁ ଦେଖି କୋଉଠି ନା କେଉଁଠି କିଛି ଲୋକ ବିଚଳିତ ହଠାତ୍ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଖବର ଆସିଥିଲା ଯେ ଶୁଖିଲା ଘାସରେ କୌଣସି ଏକ କାରଣରୁ ନିଆଁ ଲାଗିଯାଇଛି ଏବଂ ସେ ନିଆଁକୁ ଦମକଳ ବିଭାଗ ବା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କୋଉଠି ନା କେଉଁଠି ଆୟତ୍ତ କରିଥିଲା। କିନ୍ତୁ ଏ ନିଆଁ କେଉଁଠୁ କେଉଁ କାରଣରୁ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କାରଣ ଯେହେତୁ ଶୁଖିଲା ଘାସ ରହିଥିଲା, ଶୁଖିଲା ଘାସରେ ସର୍ଟ ସର୍କିଟ ହବା ଦ୍ୱାରା ଯଦି ନିଆଁ ଲାଗିଯାଇ ନିଆଁ ଆସ୍ତେ ଆସ୍ତେ ବ୍ୟାପିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଅଗ୍ନିଶମ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ କେଉଁଠି ନା କେଉଁଠି ବଡ ଧରଣର ଅଗ୍ନିକାଣ୍ଡକୁ ରୋକାଯାଇ ପାରିଛି ଆମେ କହିପାରିବା। କାରଣ ଯେତେବେଳେ ଆପଣ ଦେଖିବେ ଆଜି ସକାଳୁ ଆପଣ ଦେଖିବେ ଆମ ବସରେ ଏକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିମାନ ବନ୍ଦର ପଡ଼ିଆରୁ ଯେତେବେଳେ ଅଗ୍ନିକାଣ୍ଡ କଥା ବା ନିଆଁ ଲାଗିବା କଥା ଆସିଥିଲା, କେଉଁଠି ନା କେଉଁଠି ଅନେକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ଆମେ ଯଦି କହିପାରିବା ଏବେ ସମ୍ପୂର୍ଣ୍ଣ ଭୟର ବାତାବରଣକୁ ଏଡ଼ାଇ ଦିଆଯାଇଛି ଏବଂ ଯାହା ସୂଚନା ରହିଛି, ଯିଏ ଏୟାରପୋର୍ଟ ନିର୍ଦ୍ଦେଶକ ଅଛନ୍ତି ସେ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ବିମାନବନ୍ଦର ପଡ଼ିଆରେ ଯୋଉ ଶୁଖିଲା ଘାସ ରହିଥିଲା ସେ ଘାସରେ ଏକ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କିନ୍ତୁ ସେ ଯୋଉ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତକୁ ଆଣିଛି ଏବଂ ଏହା ଦ୍ୱାରା କୌଣସି ବିମାନ ବନ୍ଦର
କିନ୍ତୁ ଗୁରୁତର କଥା ହେଉଛି ଏଥିପାଇଁ କି ବିମାନ ବନ୍ଦରରେ ଇଏ ନିଆଁ ଦେଖିବାକୁ ମିଳୁଛି। ବିମାନ ବନ୍ଦର ସେ ଘାସ ଉପରେ ଯଦିଓ ଲାଗିଛି, କିନ୍ତୁ ଗୁରୁତର କଥା ହେଉଛି ଯେତେବେଳେ ବିମାନ ବନ୍ଦର ପରିସର କଥା କୁହାଯାଉଛି, ତେଣୁ ଅଧିକ ଗୁରୁତ୍ୱ ଟିକେ ବଢ଼ିଯାଉଛି। କିନ୍ତୁ ଯାହା ବି ହେଉ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିଛି ଏବଂ ଘାସରେ ନିଆଁ ଲାଗିଥିଲା, ତାର କାରଣ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।